ବିଜେଡି ନେତା ବବି ଦାସଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ଆଟାକ୍। ବଡ଼ଚଣାରେ ବ୍ଲାକରୋଜ ପ୍ରସଙ୍ଗ ଉଠାଇ ଧର୍ମେନ୍ଦ୍ର କରିଛନ୍ତି ହମଲା। ନାଁ ନ ନେଇ କହିଲେ ଜେଲ୍ ଯିବେ କ୍ରୀତଦାସ। ଓଡ଼ିଶାର ବୈଭବକୁ ବିଦେଶରେ କରୁଥିଲେ ଚାଲାଣ, ବନ୍ଧା ହେବେ କ୍ରୀତଦାସ। ଧର୍ମେନ୍ଦ୍ର ଆହୁରି କହିଛନ୍ତି, ଯାଜପୁର ଜିଲ୍ଲାକୁ କ୍ରୀତଦାସ ନିଜ ଜାଗିର ଜିଲ୍ଲା ବୋଲି କହିଛନ୍ତି। ଗୋଟେ ଗୁମାସ୍ତା ପୁରୀ ରାଜାଙ୍କୁ ଧମକାଇବା ପାଇଁ ଆସିଥିଲା। ଏ ମାଟି ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ଯାଜପୁରରେ ଗୁମାସ୍ତାର ଗୋଟିଏ କ୍ରୀତଦାସ ଅଛି। ବ୍ଲାକରୋଜ ଜାହାଜରେ ଓଡ଼ିଶାର ବୈଭବକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ କରୁଥିଲା କ୍ରୀତଦାସ। ବ୍ଲାକରୋଜ ଜାହାଜ କଥା ଉଠାଇବା ସହ ନାଁ ନ ନେଇ ବିଜେଡି ସଂଗଠନ ସମ୍ପାଦକ ବବି ଦାସଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ମୋଦି 10,000 କୋଟି ଟଙ୍କା ପିଇବା ପାଣି ପାଇଁ ପଠାଇଛନ୍ତି, ହେଲେ ତାମିଲ ଠିକାଦାରମାନଙ୍କୁ ପୋଷିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଲୋକଙ୍କ ପାଖରେ ପିଇବା ପାଇଁ ପାଣି ପହଞ୍ଚୁନାହିଁ। ସ୍କୁଲରେ ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କ୍ରୀତଦାସ ଓ ଗୁମାସ୍ତା ବୁଲି ବୁଲି କୁହନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ଶୁଣିବା ପାଇଁ ପ୍ରସ୍ତୁତ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ତେବେ ଯାଜପୁର ଜିଲ୍ଲାକୁ କ୍ରୀତଦାସ ନିଜ ଜାଗିର ଜିଲ୍ଲା ବୋଲି କହିଛନ୍ତି। ଯାଜପୁର ଜିଲ୍ଲାରେ 14ଟି ପଞ୍ଚାୟତରେ ହାଇସ୍କୁଲ ନାହିଁ। 50 ଭାଗ ପିଲା ଓଡ଼ିଶାରେ ମ୍ୟାଟ୍ରିକ ପରୀକ୍ଷା ଦେଉନାହାନ୍ତି। ନଗଡ଼ର ଅନାହାର କଥା ଉଠାଇ କହିଲେ ଧର୍ମେନ୍ଦ୍ର, ଯାଜପୁରରେ ଯୁବକମାନଙ୍କୁ ନିଜ ଜିଲ୍ଲାରେ କାମ ମିଳୁନି। ରାଜନୀତିରେ ନେତା ଭଡ଼ାରେ ଅଣାଯାଏ କି? ନବୀନ ପଟ୍ଟନାୟକ ତାମିଲନାଡୁର ଲୋକଙ୍କୁ ନେତା କରିବା ପାଇଁ ଭଡ଼ାରେ ଆଣିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।